କୋର୍ଟରେ ହାଜର ହେବ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ। ଗୁଜରାଟରେ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ପରେ ଅଣାଗଲା ଝାରସୁଗୁଡ଼ା। ରାତିରେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ରହିବା ପରେ ସକାଳୁ ନିଆଗଲା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ। ଦୁଇ ଟେଷ୍ଟରୁ ତଦନ୍ତକାରୀ ସଂସ୍ଥାକୁ କ'ଣ ମିଳିଲା, ସେ ନେଇ ରିପୋର୍ଟକୁ ଅପେକ୍ଷା। ମାଲକାନଗିରି ସୀମାନ୍ତ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର କରିବେ ଉଦ୍ଘାଟନ। 4703 କୋଟି ଟଙ୍କା ବ୍ୟୟରେ 259ଟି ପ୍ରକଳ୍ପର କରିବେ ଶୁଭାରମ୍ଭ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିବେ ନବୀନ। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରିପରିଷଦ ବୈଠକ। ରାଜ୍ୟ ବଜେଟକୁ ମିଳିବ ଅନୁମୋଦନ। ଆସନ୍ତା 21ରୁ ବଜେଟ୍ ବିଧାନସଭା ଅଧିବେଶନ, 24ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର 14ତମ ସଂସ୍କରଣ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏସିଆର ସର୍ବବୃହତ୍ ଏୟାର ଶୋରେ ପ୍ରଦର୍ଶିତ ହେଉଛି ବିଭିନ୍ନ ଅତ୍ୟାଧୁନିକ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ।